ନମସ୍କାର, ମୋ ନାଁ ଦୀପକ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବାକୁ ଯିବା ଦହି ଆମ୍ବୁଲ ରାଇ, ଯେଉଁଟାକି ଆମ ଓଡ଼ିଆମାନଙ୍କର ଗୋଟେ ଚଟପଟା ଆଇଟମ୍। ବହୁତ ସୁନ୍ଦର ଆଇଟମ୍ଟେ, ବହୁତ ଟେଷ୍ଟି ବି। ଏଟାକୁ ଆମେ ବନେଇବା। ମୁଁ ଗୋଟେ କପ୍ ଦହି ନେଇଛି, ଦେଖିପାରୁଥିବେ। ଏଥିରେ କିଛି ନଡ଼ିଆ କୋରେଇକି ନେଇଛି, ଚିନି ଯେଉଁଟାକି ସ୍ୱାଦ ଅନୁସାରେ ଆମେ ଆଡ଼୍ କରିବା, ଆଉ ଏଇଟା ହେଉଛି ସୋରିଷ ଆଉ କଞ୍ଚା ଲଙ୍କାର ଆମେ ପେଷ୍ଟ ତିଆରି କରିଛେ, ଏଇଟା ଏଥିରେ ଆଡ଼୍ ହେବ। ତା ସହିତ ଏଇଟା ହେଉଛି ଆମର, ଦେଖାଇ ଦେଉଛି, ବ୍ଲାକ୍ ସଲ୍ଟ। ଏଇଟା ଟେଷ୍ଟ ହିସାବରେ ଆମର କିଛି ଆଡ଼୍ ହେବ। ଏଇଟା ହେଉଛି ଶୁଖିଲା ଲଙ୍କା ଗୁଣ୍ଡ, ତା ସହିତ ଜିରା ମିକ୍ସ ଅଛି। ଆଇଟମ୍ ପରିମାଣ ହିସାବରେ ତାକୁ ଆମେ ଆଡ଼୍ କରିବା। ତା ସହିତ ଏଇଟା ହେଉଛି ଆମ୍ବୁଲ, ଆଉ କିଛି ଫୁଟଣ ମୁଁ ନେଇଛି ତା ସହିତ, ଯେଉଁଟାକି ମୁଁ ଭୃଷୁଙ୍ଗା ପତ୍ର। ଯେତେବେଳେ ଏ ଆମ୍ବୁଲଟା ନେଉଛନ୍ତି, ଏଇଟା ମିନିମମ୍ 20 ମିନିଟ୍ ପୂର୍ବରୁ ପାଣିରେ ବତୁରେଇ ଦେବେ। ଆସନ୍ତୁ ଆମେ ଦହି ଆମ୍ବୁଲ ରାଇ ବନେଇବା। ପ୍ରଥମେ କ'ଣ କରିବେ, ଦହି ସହିତ ଏ ନଡ଼ିଆ କୋରାଟାକୁ ଆଡ଼୍ କରିବେ। ତାକୁ ୟା ଦେହରେ ମିକ୍ସ କରିଦେବେ। ମିକ୍ସ ହେଇଗଲା। ତାପରେ ଆମେ ମଷ୍ଟାର୍ଡ଼ ପେଷ୍ଟକୁ ମିକ୍ସ କରିବା। ସବୁ ଏମିତି ଡାଇରେକ୍ଟ ମିକ୍ସ ହେବ। ମିକ୍ସ ହେଇଗଲା। ଟେଷ୍ଟ ହିସାବରେ ଆମେ ସଲ୍ଟ ନେବା। ତା ସହିତ ଜିରା ଲଙ୍କା ପାଉଡ଼ର ପରିମାଣ ଦେଖିକି ଆପଣ ନେଇପାରିବେ। ଏହାପରେ ଆମେ ଆଡ଼୍ କରିବା ସୁଗର। ଟେଷ୍ଟ ହିସାବରେ ଏଇଟା ଆଡ଼୍ କରିବାକୁ ପଡ଼ିବ। ଏହାପରେ ଆମେ ଯେଉଁ ପାଣିରେ ରଖିଥିଲେ ଆମ୍ବୁଲଟାକୁ ବତୁରେଇକି, ସେଇଟାକୁ ପାଣିରୁ ବାହାର କରିକି ଏଥିରେ ଆଡ଼୍ କରିବା। ଏହାପରେ ଆମେ ଚାଟ୍ ମସଲା ଟେଷ୍ଟ ହିସାବରେ ଆଡ଼୍ କରିବା। ତା ସହିତ ବ୍ଲାକ୍ ସଲ୍ଟ, ୟାକୁ ମିକ୍ସ କରିନେବେ। ଏବେ ଆମର ଏଇଟା ମିକ୍ସ ହେଇଗଲା। ଏହାପରେ ଆମେ ୟାକୁ ଫୁଟଣ ଦେବା। ଗ୍ୟାସ୍ ଅନ୍ କରିବା, ଫ୍ରାଏ ପ୍ୟାନ୍ ନେବା। ଫୁଟଣ ପାଇଁ ଆମେ ଯେଉଁ ରଖିଥିଲେ, ପ୍ୟାନ୍ ଆମର ଗରମ ହେଇଗଲାଣି। ଏହାପରେ ଆମେ ତେଲ ନେବା। ପରିମାଣ ହିସାବରେ ଆପଣ ତେଲ ନେବେ। ପରେ ଆମେ ଫୁଟଣ ହେଇଗଲା। ତା ଦେହରେ ଆମେ ଭୃସଙ୍ଗା ପତ୍ରକୁ ଆଡ଼୍ କରିବା। ତାପରେ ହାଲକା ଅଳ୍ପ ଟିକେ ପାଣି ଦେଇଦେବା। ଫୁଟଣଟିକୁ ଦେଇ ସାରିଲା ପରେ ତାକୁ ଦେହରେ ମିକ୍ସ କରିନେବେ। ଏହାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଆମେ ଖାଲି ପ୍ଲେନ୍ ମଷ୍ଟାର୍ଡ଼ ଅଏଲ୍ ଗୋଟେ ଚାମଚ ଉପରେ ଏମିତି ନେବା। ବର୍ତ୍ତମାନ ଦହି ଆମ୍ବୁଲ ରାଇ ଆମର ହେଇଗଲା। ଏ ଆମର ହେଇଗଲା। ଏବେ ଆମେ ଆକୁ ଆପଣ ଅରୁଆ ଡାଲମା ତା ସହିତ ଆକୁ ନେଇକି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଥିଲା ଆମର ଦହି ଆମ୍ବୁଲ ରାଇ, ଯେଉଁଟାକି ବହୁତ ଟେଷ୍ଟି। ମୁଁ ଖାଇନି, କିନ୍ତୁ ବହୁତ ଟେଷ୍ଟି ସ୍ମେଲ୍ ବି କହୁଛି। କିନ୍ତୁ ଆପଣ ଏଇଟା ଏମିତି କରିକି ଟ୍ରାଏ କରନ୍ତୁ, ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ, ତଳେ କମେଣ୍ଟରେ କମେଣ୍ଟ କରିବେ। ମୋତେ ଖୁସି ହେବ ଯଦି ମୋର କିଛି ଏଥିରେ ଭୁଲ ଥିବ, ମୁଁ ଜାଣିପାରିବି। ତା ସହିତ ଆପଣ ଭିଡ଼ିଓକୁ ଯେତେ ଅଧିକ ସେୟାର କରିବେ। ଧନ୍ୟବାଦ।